ବର୍ତ୍ତମାନର ଯାହା ସୂଚନା ମିଳିଛି, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନ ତେହରିକ ଏ ଇନସାଫ ନେତା ଇମ୍ରନ ଖାନ୍ କୁ ଗିରଫ କରାଯିବା ପରେ ସମଗ୍ର ପାକିସ୍ତାନରେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ପେଶାୱାରରେ ହିଂସା ଘଟଣାରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପାକିସ୍ତାନର ପଞ୍ଜାବରେ ସେନା ମୁତୟନ କରାଯାଇଛି। ପାକିସ୍ତାନ ପଞ୍ଜାବ ପ୍ରଦେଶରେ ପୋଲିସ ହଜାରେ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି। ପାକିସ୍ତାନ ରାଜଧାନୀରେ ଚାଲିଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସେନା ମୁତୟନ ପାଇଁ ଇସଲାମାବାଦ ପ୍ରଶାସନ ଗୃହ ମନ୍ତ୍ରଣାଳୟରୁ ଚିଠି ଲେଖିଛି। ଇସଲାମାବାଦ ଶିଳ୍ପ ଅଞ୍ଚଳରେ ପୋଲିସ କାର୍ଯ୍ୟାଳୟରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିଲେ। ଏହି ସମୟରେ ପିଟିଆଇ ନେତା ଫୱାଦ ଚୌଧୁରୀ ମଧ୍ୟ କହିଛନ୍ତି ଯେ ପୋଲିସ ମଧ୍ୟ ତାଙ୍କୁ ଗିରଫ କରିପାରେ। ତାଙ୍କୁ ଗିରଫ ପାଇଁ ସୁପ୍ରିମକୋର୍ଟ ବାହାରେ ଇସଲାମାବାଦ ପୋଲିସ ବହୁ ସଂଖ୍ୟାରେ ଏକାଠି ହୋଇଥିଲେ ବୋଲି ଫୱାଦ ଦାବି କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ଗତକାଲି ଇସଲାମାବାଦ ହାଇକୋର୍ଟ କହିଛନ୍ତି ଯେ ମେ 12 ତାରିଖ ପର୍ଯ୍ୟନ୍ତ କୌଣସି ମାମଲାରେ ପୋଲିସ ତାଙ୍କୁ ଗିରଫ କରିବ ନାହିଁ। ଅନ୍ୟପକ୍ଷରେ ପଞ୍ଜାବ ପ୍ରଦେଶରେ ପୋଲିସ ପ୍ରାୟ ହଜାରେ ଲୋକଙ୍କୁ ଗିରଫ କରିଛି। ପଞ୍ଜାବ ପ୍ରଦେଶ ପୋଲିସ ଏକ ବିବୃତ୍ତିରେ କହିଛି ଯେ ହିଂସା, ଭଙ୍ଗାରୁଜା, ସରକାରୀ ତଥା ବେସରକାରୀ ସମ୍ପତ୍ତିରେ କ୍ଷତି ଘଟାଇଥିବା ଅପରାଧୀଙ୍କୁ ଗିରଫ କରାଯାଇଛି। ପାକିସ୍ତାନ ତେହରିକ-ଇ-ଇନସାଫ ଦଳର ସମର୍ଥକଙ୍କ ଦ୍ୱାରା ହୋଇଥିବା ହିଂସାତ୍ମକ ପ୍ରତିବାଦରେ 130ରୁ ଅଧିକ ପୋଲିସ କର୍ମଚାରୀ ଏବଂ ଅନ୍ୟ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ପଞ୍ଜାବ ପୋଲିସର ମୁଖପାତ୍ର କହିଛନ୍ତି ଯେ ପୋଲିସ ଏବଂ ସରକାରୀ ଏଜେନ୍ସିର 25ରୁ ଅଧିକ ଗାଡ଼ି ନଷ୍ଟ ହୋଇ ପୋଡ଼ି ପାଉଁଶ ହୋଇଯାଇଛି।